ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानगम्यं वन्दे ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଏକାଦଶୀ ମାହାତ୍ମ୍ୟ ସପ୍ତମାଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ଯୁଧିଷ୍ଠିର ରାଜା କୃଷ୍ଣଙ୍କୁ କରି ପାଦ ପୂଜା। ଜୟା ମାହାତ୍ମ୍ୟ ଶୁଣିକରି ଉତ୍ସାହ ପଡ଼ିଲା ଉବୁରି। ଫାଲ୍ଗୁନ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ। ନାମ କି ଅବା ବିଧି ଅଛି, କେ ଅବା କରିକି ପାଇଛି। କର ଶ୍ରୀକୃଷ୍ଣ ଅନୁଗ୍ରହ, ସକଳ ହିତ ଅର୍ଥେ କହ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ଯାହା ପଚାର ପରହିତ। କହିବା ହୁଅ ଅପ୍ରମାଦ, ନାରଦ ବ୍ରହ୍ମାର ସମ୍ବାଦ। ନାରଦ ଉବାଚ। ବ୍ରହ୍ମାଙ୍କୁ ବନ୍ଦନା କରିଣ ନାରଦ ପଚାରନ୍ତେ ପୁଣ। ଯାହା କହିଲେ ପଦ୍ମନାଭ, ଶୁଣ ହେ ଯୁଧିଷ୍ଠିର ଦେବ। ବ୍ରହ୍ମା ଉବାଚ। ଶୁଣ ହେ କହିବା ନାରଦ, ବିଜୟା ଏକାଦଶୀ ଭେଦ। ଜିଣି ଯାବତ ପୁଣ୍ୟବନ୍ତ, ନାମେ ବିଜୟ ବିଖ୍ୟାତ। ସବୁ ପାପକୁ ବିନାଶିଣ, ଉତ୍କର୍ଷ ବହିଛନ୍ତି ଜାଣ। ପବିତ୍ର ଅତି ପୁରାତନ, ପାପ ନାଶନ ଏ ସମାନ। କହିବା ଯେ ବିଜୟା ବ୍ରତ, ଯେ ହୋଇ ନାହାନ୍ତି ବିଖ୍ୟାତ। ଯେଉଁ ବିଜୟ ବ୍ରତ କରି ଜିଣନ୍ତି ରାଜାମାନେ ଧରି। ସୀତା ଲକ୍ଷ୍ମଣ ଯୂତ ହୋଇ ପୂର୍ବେ ଯେ ରାମ ବନେ ଯାଇ। ପଞ୍ଚବଟୀରେ ରାମ ନାରୀ ନେଲା ରାବଣ ଚୋରି କରି। ସେ ଦୁଃଖେ ରାମ ବିମୋହିତ ହୋଇ ଭ୍ରମିଲେ ଇତସ୍ତତ। କଲେ ଯେ ଜଟାଯୁକ୍ତ ମୁକ୍ତ କବନ୍ଧ ଦୈତ୍ୟ କଲେ ହତ। ଦେଖିଲେ ବୀର ହନୁମନ୍ତ, କଲା ଯେ ବିନତି ବହୁତ। ସୁଗ୍ରୀବ କାର୍ଯ୍ୟ ବାଳି ମାରି ରହିଲେ ମାଲ୍ୟବନ୍ତ ଗିରି। ସୁଗ୍ରୀବ ତୁଲେ ଭେଟାଇଲା, ତା ସଙ୍ଗେ ମୈତ୍ର କରାଇଲା। ନାନା ଦିଗରୁ ସୈନ୍ୟ ପୁରୀ ପ୍ରବେଶ ହେଲେ ଲଙ୍କାପୁରୀ। ଅଶୋକ ବନେ ସୀତା ଭେଟି ଦେଲେ ଅଙ୍ଗୁରି ଏକ ଗୋଟି। ଜାନକୀ ଦେବୀ ମଥାମଣି ଶ୍ରୀରାମେ ଦେଲେ କପିମଣି। କହିଲେ ଦେବୀ ଲଙ୍କା ଆଦି ଯେତେ ଦାନବ ଦେଲେ ମର୍ଦି। ହନୁମନ୍ତଙ୍କ ବାଳା ଶୁଣି ସୁଗ୍ରୀବ ମନ୍ତ୍ରୀ ପରିମାଣି। ଶ୍ରୀରାମ ଲକ୍ଷ୍ମଣ ଏବେନି ଆଗରେ ଗଲେ ସୈନ୍ୟ ଘେନି। ସୁଗ୍ରୀବ ସେନାପତି ମାନେ ଗଲେ ଶ୍ରୀରାମ ସନ୍ନିଧାନେ। ପ୍ରବେଶ ହେଲେ ସିନ୍ଧୁ ତୀର, ଦେଖି ବିସ୍ମୟ ରଘୁବୀର। ଅତି ଅସାଧ ସ୍ୱୟଂ ହୋଇ ଜୀବଗଣରେ ଭୟ ଦେଇ। ଅତି ଉତ୍ଫୁଲ୍ଲ ନେତ୍ର ହୋଇ କହନ୍ତି ଲକ୍ଷ୍ମଣଙ୍କୁ ଚାହିଁ। ଦେଖ ନା କଲେକ ମହିମା, ରଖି ନ ଦିଏ ତଟ ସୀମା। ଶୁଣି ଗର୍ଜନ ଘନ ଘନ, କିଏ ବା କରେ ଗରଜନ। ଦେଖ ମୋ ଆଗ୍ନେୟାସ୍ତ୍ର ବଳ, ଜାଳି ଦେବି ମୁଁ ଏ ସକଳ। କେବଳ ଜଳଚର ମାନେ ମରିବେ ଭୟ ମୋ ମନେ। କହ କି ଉପାୟ ଲକ୍ଷ୍ମଣ, ଯେ ରୂପେ ତରିବା ଲକ୍ଷଣ। ଉପାୟ ମୋତେ ନ ଦିଶଇ, ଯେନେ ସୁତର ହୁଅଇ। ଲକ୍ଷ୍ମଣ ଉବାଚ। କହନ୍ତେ ଶ୍ରୀ ଲକ୍ଷ୍ମଣ ବୀର, ତୁମ୍ଭଙ୍କୁ କିବା ଗୋଚର। ତୁହି ଯେ ପୁରାଣ ପୁରୁଷ ସଚର ଜଗଦୀଶ। ପୁରୁଷୋତ୍ତମ ଆଦିଦେବ, କେ ତୁମ୍ଭେ ଉପାୟ କହିବ। ଏଠାରୁ ଗଦ୍ୟୁତି ପ୍ରମାଣେ ଦିଶ ମଧ୍ୟରେ ଦିବ୍ୟ ସ୍ଥାନେ। ଅଛନ୍ତି ବିକଦାଲଭ ମୁନି, ସେ ଭୂତ ଭବିଷ୍ୟ ବିଜ୍ଞାନୀ। ଯିବା ତାହାଙ୍କୁ ପଚାରିବା, ବହୁତ ବ୍ରାହ୍ମଣ ଦେଖିବା। ସେ ମୁନି ମୁନିଙ୍କ ପୁରାଣ, ଯୋଗ ଧ୍ୟାନରେ ସେ ନିପୁଣ। ଶୁଣି ଲକ୍ଷ୍ମଣ ପୂର୍ବତନ, ଶ୍ରୀରାମ ଗଲେ ମୁନି ସ୍ଥାନ। ଦେଖିଲେ ବିକଦାଲଭ ମୁନି ବସି ଅଛନ୍ତି ବେଢ଼ି ଜ୍ଞାନୀ। ଦେବତା ବୃନ୍ଦ ସଙ୍ଗେ ଘେନି, କିଏ ବା ବିଜେ ପଦ୍ମ ଯୋନି। ତେଜରେ ବିଷ୍ଣୁ ପରି ଦିଶେ, ଶାନ୍ତିର କାରଣ ଆଭାସେ। ନାମ ଉଚ୍ଚାର ଅଭିଭାବ କଲେ ଶ୍ରୀରାମ ଧରି ପାଦ। ଶ୍ରୀରାମଚନ୍ଦ୍ର ତେଜ ଚିହ୍ନି ଆନନ୍ଦେ ବିକଦାଲଭ ମୁନି। ଧରି ଶ୍ରୀକର ପଦ୍ମ କରେ ଜୟ ଶ୍ରୀରାମ ମୁଖସ୍ତରେ। ହେ ରାମ ପୁରାଣ ପୁରୁଷ, କାରଣ ମାନସ୍ୟ ଅଭ୍ୟାସ।
କିମର୍ଥେ ଆସିବାକୁ ହେଲେ ଜାଣୁଛି ମୋର ଭାଗ୍ୟ ଫଳେ। ଯେବେ କାରଣ ଅଛି କିଛି କହିବା ହେଉ ରଘୁବତ୍ସେ। ଏମନ୍ତେ ପଚାରନ୍ତେ ମୁନି କହନ୍ତି ରଘୁକୁଳ ଧନୀ। ସଗୋତ୍ର କରି ଶତ୍ରୁ ମାରି ସୀତାଙ୍କୁ ଶୋକରୁ ଉଦ୍ଧାରି। ଲଙ୍କାକୁ ହତ ଶିରୀ କରି ନେବଇ ଅଯୋଧ୍ୟା ନଗରୀ। ଏରୂପେ କରି ମନୋରଥ ତୁମ ପ୍ରସାଦୁ ହେଲି ପଥ। କି ରୂପେ ତରିବା ବାରିଧି କହିବା ହେଉ ଏଥି ବୁଦ୍ଧି। ମୁନିରୁବାଚ, କିବା ଅବିହିତ ତୋର ସଂସାର ହିତରେ ପ୍ରଚାର। କହିବା ହେ ରାମ ଉପାୟ ଯେ ଅନାୟାସ ଅନ୍ୟୋପାୟ। ଫାଲ୍ଗୁନ କୃଷ୍ଣ ଏକାଦଶୀ ବିଜୟା ବୋଲି ତାକୁ ଭାସି। ସେ ଏକାଦଶୀ ବ୍ରତ କର ବିଜୟ ତହିଁରେ ତୁ କର। ଶତ୍ରୁକୁ ମାରି ଲଙ୍କା ଜିଣି ଆଣିବ କନକ ଦୁଲଣୀ। କୀର୍ତ୍ତି ବ୍ୟାପିବ ଅନୁଦିଶେ କହିବା ଯେ ବିଧି ବିଶେଷେ। ଦଶମୀ ଦିନ ଏକ କୁମ୍ଭ ସ୍ଥାପିବ ଜାଣି ଲଗ୍ନ ଶୁଭ। କରିବ କୁମ୍ଭ ଚାହିଁ ଚିତ୍ତ ସ୍ୱର୍ଣ୍ଣ ରଜତ ତାମ୍ରଯୁତ। ଜଳରେ ଥିବ ସ୍ୱର୍ଣ୍ଣ କରି ଚ୍ୟୁତ ପଲ୍ଲବ ମୁଖେ ଭରି। ଉପରେ ଦେଇ ଆସ୍ତରଣ ବସାଇ ସ୍ୱର୍ଣ୍ଣ ନାରାୟଣ। କୁମ୍ଭୀ ସମୀପେ ଜାଳି ଦୀପ ଯେଉଁ ରୂପରେ ନୁହେଁ ଲୋପ। ବିଧିରେ ହବିଷ୍ୟ କରିବ ପ୍ରାତରେ ଏକାଦଶୀ ହେବ। ପ୍ରାତଃ କାଳରୁ ସ୍ନାନ କରି କୁମ୍ଭ ସ୍ଥାପିବ ଶୁଦ୍ଧ କରି। କଣ୍ଠରେ ମାଳା ଅନୁଲେପ ଜ୍ୱଳିତ କରିଥିବ ଦୀପ। ନାରିକେଳର ପୂଜା କରି ଉପରେ ସପ୍ତଧାନ୍ୟ ଧରି। ଯବମାନଙ୍କୁ ପକାଇବ ରମ୍ୟ ଛିଦ୍ର କୁମ୍ଭ ହେବ। କୁମ୍ଭର ଅଗ୍ରେ ଜାଳି ଦୀପ ଦେବ ସୁଗନ୍ଧା ଧୂପ ଦୀପ। ନାନା ନୈବେଦ୍ୟ ପୂଜା କରି ନାନା ବ୍ରତର ମାନ କରି। ଅଖଣ୍ଡ ଘୃତ ଦୀପ ଜାଳି ଜାଗ୍ରତ ହେବ ବ୍ରତ ପାଳି। ଜାଣ ଏକାଦଶୀ ଦିନ ନ କର ଶୟନ ଶନ। ନେବ ଆନନ୍ଦେ ଜୟା ଦିନେ ହେ ରାମଚନ୍ଦ୍ର ଏ ବିଧାନେ। ଯାଉ ଏକାଦଶୀ ନିଶି ପ୍ରବେଶ ହେବ ଯେ ଦ୍ୱାଦଶୀ। ଉଦୟ ହେବ ଦିବାକର ତୁମର ହେବ ପଦ୍ମକର। ଅଥବା ନଦୀ ପ୍ରସବଣ କରିବା ପୂଜା ଯେ ପ୍ରମାଣ। ଦେବତା ସହିତ ସେ କୁମ୍ଭ ଦେବ ପାରଗ ଦ୍ୱିଜେ ଦେବ। କୁମ୍ଭ ଦାନରେ ଅଙ୍ଗ କରି ଦେବ ଯେ ମହାଦେବ ପରି। ହେ ରାମ, ଏ ବିଜୟା ବ୍ରତ କରିବ ଯେ ବିଧି ବିହିତ। ସ୍ୱପକ୍ଷ ସୈନ୍ୟର ସହିତ ବିଜୟ ହୋଇବ ନିୟତ। ଏ ବ୍ରତ ଉପଦେଶ ପାଇ ପୁଣି ଚରଣେ ନତ ହୋଇ। ଗଲେ ଶ୍ରୀରାମ ସନ୍ତୋଷରେ ପ୍ରବେଶ ହେଲେ ଅନାୟାସରେ। ଫାଲ୍ଗୁନ କୃଷ୍ଣ ଏକାଦଶୀ ପ୍ରବେଶ ହୋଇବାରୁ ଆସି। ପ୍ରାତଃ କାଳରୁ ସ୍ନାନ ସାରି ବିଧିରେ ବିଜୟା ଆଚରି। ଦ୍ୱାଦଶୀ ଦାନ ପୁଣ୍ୟ ବିଧି ସମସ୍ତେ କଲେ ଯଥାବିଧି। ପାରି ହୋଇଲେ ମହାଶୟ ଲଙ୍କାକୁ କଲେ ମହାଭୟ। ରଣରେ ରାବଣ ମାଇଲେ ବିଭୀଷଣକୁ ଲଙ୍କା ଦେଲେ। ସୀତା ଘେନିଣ ଜୟ କରି ପ୍ରବେଶ ଅଯୋଧ୍ୟା ନଗରୀ। ବ୍ରହ୍ମା କହିଲେ ହେ ନାରଦ, ଶୁଣିଲେ ବିଜୟା ପ୍ରସାଦ। ଏ ବ୍ରତ ବିଧି ମତ କରି ଆଚରି ଯେଉଁ ନର ନାରୀ। ହୋଇବ ଜୟ ଇହଲୋକେ ଅକ୍ଷୟ ହେବ ପରଲୋକେ। ଏହି କାରଣୁ ସର୍ବଜନ ହୁଅ ଏ ବ୍ରତ ସାବଧାନେ। ଇତି ଶ୍ରୀ ସ୍କନ୍ଦ ପୁରାଣେ ଫାଲ୍ଗୁନ କୃଷ୍ଣ ଏକାଦଶୀ ବ୍ରତ ମାହାତ୍ମ୍ୟେ ସପ୍ତମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।